ତ hello students, welcome again to our channel Quick Notes. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରି ବୁକ୍ର ଗୋଟେ ବହୁତ ସୁନ୍ଦର ଚାପ୍ଟରଟିଏ ପଢ଼ିବା। ତ ବିଷୟଟିର ନାଁ ହେଉଛି ପୁନର୍ମୂଷିକା ବାବା। ତ ଚାଲ ସିଧାସଳଖ ବିଷୟଟି ପଢ଼ିବା। In a forest lived a rishi, a saint. ତ ଗୋଟେ ଜଙ୍ଗଲରେ ଗୋଟେ ଋଷିଟିଏ ବାସ କରୁଥିଲା। ସେଣ୍ଟ ମାନେ ହେଉଛି ଋଷି, ବୁଝିପାରିଲ କି? He lived on fruits only and most of his time spent in prayer and meditation. ତ ସେ କେବଳ ଫଳମୂଳ ହିଁ ଖାଉଥିଲେ ଆଉ ଅଧିକାଂଶ ସମୟ ମେଡିଟେସନ୍ ମାନେ ହେଉଛି ଧ୍ୟାନ ଆଉ ପ୍ରେୟାର ମାନେ ହେଉଛି ପ୍ରାର୍ଥନା। ତ ଆଉ ଧ୍ୟାନ ପ୍ରାର୍ଥନାରେ ସେ ଅଧିକାଂଶ ସମୟ ବିତାଉଥିଲେ ଆଉ ଫଳମୂଳ ଖାଉଥିଲେ, ବୁଝିହେଲା କି? Hardly having any contact with humans or creatures, he lived a very very lonely life. ତ ମାନେ ତାଙ୍କର ହ୍ୟୁମ୍ୟାନଙ୍କ ସହିତ ବା ଅଲଗା କୌଣସି କ୍ରିଏଚର ସହିତ କୌଣସି ସମ୍ବନ୍ଧ ନଥିଲା, ଅର୍ଥ ଅନ୍ୟ କୌଣସି ଜୀବଙ୍କ ସହିତ ସେ ସମୟ ବିଶେଷ ବିତାଉନଥିଲେ ବା ସେ କାହାର ସହିତ ଏତେଟା ମିଶାମିଶି କରୁନଥିଲେ ବା ସେ କେବଳ ଏକାକୀ ଜୀବନ ଯାପନ କରୁଥିଲେ। ଲୋନଲି ମାନେ ହେଉଛି ଏକାକୀ, ବୁଝିହେଲା କି? Once a rat came and lived in his cave. ଥରେ ମୂଷାଟି ଆସି ତାଙ୍କ ଗୁମ୍ଫାରେ ରହିବାକୁ ଲାଗିଲା, ବୁଝିଲା? When the rishi was in meditation, it ran about nibbling scratches of a fruit and played pranks with the rishi. ତ ପିଲାମାନେ, ତୁମେ ଅଧିକାଂଶ ସମୟରେ ଦେଖିଥିବ ମୂଷାମାନେ ଯେକୌଣସି ଜିନିଷକୁ ରୁଟୁ ରୁଟୁ କରି କାମୁଡ଼ି ଖାଆନ୍ତି ବା କୌଣସି ଜିନିଷକୁ ରୁଟୁ ରୁଟୁ କରି କାଟି ଦିଅନ୍ତି। ସେମିତି ଫଳଟିକୁ ରୁଟୁ ରୁଟୁ କରି କାମୁଡ଼ି ଏଣେ ତେଣେ ବୁଲାବୁଲି କରୁଥାଏ ମୂଷାଟିଏ ଆଉ played pranks with the rishi, ଋଷି ସହିତ କୌତୁହଳପୂର୍ଣ୍ଣ ଖେଳ ସେ ଖେଳୁଥାଏ। At times it climbed over the monk when he was in meditation. ତ ଯେଉଁ ସମୟରେ ଋଷି ମେଡିଟେସନରେ ବସିଛନ୍ତି, ସେହି ସମୟରେ ର୍ୟାଟ୍ଟି କ'ଣ କଲା ନା ତାଙ୍କ ଉପରେ ଚଢ଼ିଗଲା। But the rishi did not mind, rather enjoyed its pranks. କିନ୍ତୁ ଋଷି ତା ଉପରେ ରାଗିଲେ ନାହିଁ କି ବରଂ ତା ସହିତ ମଜାମସ୍ତି କଲେ ବା ତା ସହିତ ଖେଳିଲେ। Both developed friendship and loved each other. So ପରସ୍ପର ଦି ଜଣକୁ ଦି ଜଣ ବହୁତ ପରସ୍ପର ସହିତ ଗୋଟେ ଫ୍ରେଣ୍ଡସିପ୍ ତାଙ୍କର ହେଇଗଲା ବା ସେମାନଙ୍କ ଭିତରେ ଗୋଟେ ବନ୍ଧୁତା ସ୍ଥାପନ ହେଇଗଲା ଆଉ ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। The monk enjoyed the activities and the company of the rat. ତ ଏ ସାଧୁ ଜଣକ ମୂଷାର ସବୁ କାର୍ଯ୍ୟକଳାପକୁ ଏନ୍ଜୟ କରୁଥିଲେ ଆଉ ତା ସହିତ ରହିବାକୁ ମଧ୍ୟ ବହୁତ ପସନ୍ଦ କରୁଥିଲେ। As the rishi became his friend, the rat had no one to fear. ଯେହେତୁ ଋଷି ମୂଷାଟିର ବନ୍ଧୁ ହୋଇଗଲେ, ସେତେବେଳେ ମୂଷାକୁ କୌଣସି ପ୍ରକାର ଭୟ ନଥିଲା। He lived happily and undisturbed till a wild cat came to live nearby. ସେ ସେଠାରେ ବହୁତ ଖୁସିରେ ଆଉ ବିନା କିଛି ଅସୁବିଧାରେ ରହୁଥିଲା, ଯେପର୍ଯ୍ୟନ୍ତ କି ଗୋଟେ ୱାଇଲ୍ଡ କ୍ୟାଟ୍ ମାନେ ଗୋଟେ ବଣୁଆ ବିରାଡ଼ି ସେଠାରେ ବାସ କରିବାକୁ ନ ଆସିବା ପର୍ଯ୍ୟନ୍ତ ସେ ସେଠାରେ ବହୁତ ଖୁସିରେ ଥିଲା। The cat could not go out for fear of getting killed. ଏଠି ପ୍ରକୃତରେ ଭୁଲ ଲେଖା ହେଇଛି, ଏଇଟା କ୍ୟାଟ୍ ନୁହେଁ ପିଲାମାନେ, ର୍ୟାଟ୍ ହବ। ତ rat could not go out for fear of getting killed. ତ ଯେଉଁ ର୍ୟାଟ୍ ବା ମୂଷାଟି ମରିଯିବାର ଭୟରେ ଜମା ବାହାରକୁ ବାହାରିଲା ନାହିଁ। One day therefore he requested the rishi, "Great sir, make me cat or else I cannot live happily for fear of the cat." ତ ଦିନେ ସେ କ'ଣ କଲା ନା ଋଷିଙ୍କୁ ଯାଇକି ରିକ୍ୱେଷ୍ଟ କଲା ଯେ "Great sir, make me cat, ମୋତେ ଗୋଟେ ବିଲେଇ କରିଦିଅ, ନହେଲେ ମୁଁ ଜମାରୁ ଇଏ ବିଲେଇ ଭୟରେ ରହିପାରିବି ନାହିଁ, କାରଣ ଏଠି ଗୋଟେ ବିଲେଇ ଆସି ବାସ କଲାଣି, ସେ କେତେବେଳେ ମୋତେ ମାରିଦେବ। So the rishi said, "ତଥାସ୍ତୁ, let it be so," and turned the rat into a cat. ତ ଋଷି ଜଣ କ'ଣ କଲେ ନା କହିଲେ ତଥାସ୍ତୁ, ଅର୍ଥ let it be so. ଇଂଲିଶରେ ତାକୁ କହନ୍ତି let it be so, ମାନେ ତଥାସ୍ତୁ, ତ ତୁମେ ଯାହା ଚାହୁଁଛ ସେୟା ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ସେ ତାକୁ କ'ଣ କଲେ ନା କ୍ୟାଟ୍ କରିଦେଲେ, ର୍ୟାଟ୍କୁ କ୍ୟାଟ୍ କରିଦେଲେ, ବୁଝିପାରିଲ? ବା ମୂଷାଟିକୁ ବିରାଡ଼ିରେ ପରିଣତ କରିଦେଲେ। The cat and the rishi lived happily together. ଏବେ ମୂଷା ସହିତ ବି ଋଷି ମାନେ ବହୁତ ଖୁସିରେ ରହୁଥିଲେ। ଏବେ ବିରାଡ଼ି ହେଇଗଲା ପରେ ବା ବିଲେଇ ହେଇଗଲା ପରେ ତା ସହିତ ମଧ୍ୟ ସେ ଖୁସିରେ ରହିଲେ, କାରଣ ସେ ଜାଣିଥିଲେ ଯେ ଇଏ ହେଉଛି ମୂଷା। The cat moved around the rishi when he was in meditation. ତ କ୍ୟାଟ୍ ବିଲେଇଟି କ'ଣ କରେ ନା ଯେତେବେଳେ ଋଷି ମେଡିଟେସନରେ ବସନ୍ତି ବା ଯୋଗରେ ବସନ୍ତି, ସେତେବେଳେ ବିଲେଇଟି କ'ଣ କରେ ନା ତାଙ୍କ ଚାରିପଟେ ବୁଲାବୁଲି କରେ। At times it sat on the lap of the rishi when he meditated. ତ ଯେତେବେଳେ ଋଷି ମେଡିଟେସନ କରୁଥିଲେ, ସେଇ ସମୟରେ କ'ଣ କରେ ନା ବିଲେଇଟି ଯାଇକି ତାଙ୍କ କୋଳରେ ବି ବସି ଯାଉଥିଲା। The Rishi enjoyed this very much, more than the company of the rat. ତ ଏଠି ଋଷି ମୂଷା ସହିତ ଯେତିକି ଏନ୍ଜୟ କରୁନଥିଲେ, ତାଠୁ ବେଶୀ ଏନ୍ଜୟ କରୁଥିଲେ ବିଲେଇ ସହିତ। The cat lived happily and undisturbed till a jackal came to live nearby. ତ କ୍ୟାଟ୍ଟି କ'ଣ କଲା ନା ଖୁସିରେ ଆଉ କିଛି ଅସୁବିଧା ନଥାଇ ବାସ କଲା, ଯେପର୍ଯ୍ୟନ୍ତ ଗୋଟେ ଜାକେଲ ସେଠାକୁ ବାସ କରିବା ପାଇଁ ନ ଆସିଥାଏ। ଅର୍ଥ ଯେତେବେଳେ ଗୋଟେ ଜାକେଲ ପଳେଇ ଆସିଲା, ସେତେବେଳେ ତାକୁ ସମସ୍ୟା ହେଇଗଲା। ଦେଖ, the cat could not go out for fear of getting killed. ତ ଏଥର ବିଲେଇଟି ଭୟରେ ଆଉ ବାହାରକୁ ଜମା ବାହାରିଲା ନାହିଁ, କାରଣ ବାହାରକୁ ବାହାରିଲେ ସେ ମରିଯିବ। ବିଲେଇଟି ମରିଯିବା ଭୟରେ ଜମା ବି ବାହାରକୁ ବାହାରିଲା ନାହିଁ। One day therefore it requested the Rishi, "Great sir, make me a jackal or else I cannot live happily for fear of the jackal." ତ ମୋତେ ଗୋଟେ ଜାକେଲ କରିଦିଅ, ନହେଲେ ନାହିଁ ସେ ଜାକେଲ କେତେବେଳେ ମୋତେ ମାରିଦେବ ଆଉ ମୁଁ ତା ଭୟରେ ଏଠି ଜମା ଖୁସିରେ ରହିପାରୁନାହିଁ। So the Rishi said, "ତଥାସ୍ତୁ," and turned the cat into a jackal. ତାପରେ ସାଙ୍ଗେ ସାଙ୍ଗେ କ୍ୟାଟ୍ ଗୋଟେ ଜାକେଲରେ ପରିଣତ ହେଇଗଲା। ବୁଝିପାରିଲ? ତ jackal and the Rishi lived together happily. ତ ଏବେ ଜାକେଲ ଆଉ ଋଷି ଇଏ ଦି ଜଣ ବି ବହୁତ ଖୁସିରେ ରହିଲେ। The jackal act as the guard of the Rishi. ତ ଏଇ ଯୋଉ ଋଷିଟିର ଗାର୍ଡ ହିସାବରେ, ମାନେ ଜଗୁଆଳି ହିସାବରେ ଜାକେଲ କାମ କଲା। It did not allow small creatures to get inside the cave. ସେ ବାହାରେ ସେଠି ଯେମିତି ଜଗୁଆଳି ଜଗି ରହେ, ସେମିତି ଜଗି ରହିଲା। କେବେ କୌଣସି ଛୋଟ ଛୋଟ ଜୀବମାନଙ୍କୁ ସେ ଗୁମ୍ଫା ଭିତରକୁ ପ୍ରବେଶ କରିବାକୁ ଜମା ଦେଲାନି। The Rishi enjoyed the song of the jackal, huke hu huke hu, in the evening and early morning. ତ ଋଷି ଆଉ ଗୋଟେ ଜିନିଷ ବି ଏନ୍ଜୟ କଲେ ଏଠି, ସେଇଟା ହେଉଛି କ'ଣ? ତ ଜାଣିଥିବ ପିଲାମାନେ, ଜାକେଲ ମାନେ ସବୁ ହୁକେ ହୁ ହୁକେ ହୁ ରାତିରେ ବା ସକାଳୁ ସକାଳୁ ଅନ୍ଧାର ଥିବା ସମୟରେ ସେମାନେ ରଡ଼ି ଛାଡ଼ନ୍ତି। ତ ଏଇ ଯୋଉ ରଡ଼ି ଛାଡ଼ିବା ବା ଯୋଉ ଗୀତ ଗାଇବା, ସେଇଟା ଋଷିଙ୍କୁ ବହୁତ ଭଲ ଲାଗୁଥିଲା ଆଉ ଋଷି ମଧ୍ୟ ତାକୁ ଏନ୍ଜୟ କରୁଥିଲେ। Earlier in the rats and cats time, he failed to know the arrival of morning and evening. ତ ଯେତେବେଳେ କ୍ୟାଟ୍ ଆଉ ର୍ୟାଟ୍ ଦି ଜଣ ତା ପାଖରେ ଥିଲେ, ସେତେବେଳେ ଋଷି ଜାଣିପାରୁନଥିଲେ କୋଉଟା ଦିନ, କୋଉଟା ରାତି, ବୁଝିପାରିଲେ କି? ବା କୋଉଟା ସକାଳ, କୋଉଟା ସନ୍ଧ୍ୟା। The day and night got mixed up and was in fact one for him. ଯେମିତିକି ସକାଳ ସନ୍ଧ୍ୟା ଦି ଜଣ ମିଶି ଯାଉଥିଲେ ବା ଋଷିଙ୍କ ପାଇଁ ଏକ ହିଁ ଥିଲା, କାହିଁକିନା ଋଷି ସବୁବେଳେ ପାଇଁ ଆଖି ବନ୍ଦ କରି ତପସ୍ୟା କରନ୍ତି, ତୁମେ ଜାଣିଥିବ। ତ ଆଖି ବନ୍ଦ କରି ତପସ୍ୟା କଲେ ଜଣାପଡ଼େ ନାହିଁ କେତେବେଳେ ରାତି, କେତେବେଳେ ଦିନ। ତ କିନ୍ତୁ ଏଇ ଯୋଉ ଜାକେଲ ଆସିଲା ପରେ ଏ ହୁକେ ହୁ ହୁକେ ହୁ ସକାଳ ସନ୍ଧ୍ୟାବେଳେ ଯେତେବେଳେ ରାବେ, ସେତେବେଳେ ଋଷିଙ୍କୁ ଟିକେ ଟିକେ ଅନୁଭବ ହୁଏ କୋଉଟା ସକାଳ, କୋଉଟା ରାତି, ବୁଝିହେଲା କି? ଫର୍ this very reason, ଠିକ୍ ଏଇଥିପାଇଁ, he liked the jackal more than the cat. ତ କ୍ୟାଟ୍ ଠାରୁ ସେ ବେଶୀ ଜାକେଲକୁ ଭଲ ପାଉଥିଲେ। He therefore enjoyed the company of the jackal more than that of the cat. ତ କ୍ୟାଟ୍ ଅପେକ୍ଷା ସେ ବେଶୀ ଭଲ ପାଇଲେ ଆଉ ଏନ୍ଜୟ କଲେ ଜାକେଲ ସହିତ ରହିବାକୁ। The jackal lived happily and undisturbed till a tiger came to live nearby. Jackal ସେମିତି ପୁନର୍ବାର ଗୋଟେ ଘଟଣା ଘଟିଲା, ସେ ବହୁତ ଖୁସିରେ ଥିଲା ଆଉ ଅନଡିଷ୍ଟର୍ବ ଥିଲା, ମାନେ କିଛି ଅସୁବିଧା ତାର ନଥିଲା, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ବାଘ ସେଟାକୁ ନ ଆସେ ସେ ପର୍ଯ୍ୟନ୍ତ ଏ ସବୁ ଠିକଠାକ ଥିଲା। The jackal could not go out for fear of getting killed. ତ ବାଘ ଭୟରୁ ମରିଯିବା ଭୟ ରଖି ସେ କେବେ ବାହାରକୁ ବାହାରୁ ନଥିଲା। One day therefore it requested the Rishi, "Great sir, make me tiger or else I cannot live happily for fear of tiger." ତ ମୋତେ ଏବେ ଗୋଟେ ଟାଇଗର କରିଦିଅନ୍ତୁ, ନହେଲେ ନାହିଁ ସେ ବାଘ ଭୟରେ ମୁଁ ଆଉ ଟିକେ ଖୁସିରେ ଶାନ୍ତିରେ ବଞ୍ଚିପାରିବି ନାହିଁ। So the Rishi said, "ତଥାସ୍ତୁ," and turned the jackal into a tiger. ତ ଋଷି ମଧ୍ୟ କହିଲେ, ତଥାସ୍ତୁ, ହଉ ଠିକ୍ ଅଛି, ଯାହା ଚାହୁଁଛୁ ସେୟା ହଉ। ତାପରେ ଜାକେଲଟି କ'ଣ କଲା ନା ଗୋଟେ ଟାଇଗରରେ ପରିଣତ ହେଇଗଲା। But no sooner did the jackal become a tiger, it wanted to kill the Rishi. ପିଲାମାନେ, ଏଇଠି ଦେଖ କି ଡିସଗ୍ରେସଫୁଲ କଥା ଦେଖ ଏଇଠି ପିଲାମାନେ, ଯେତେବେଳେ ଜାକେଲଟି ବାଘରେ ପରିଣତ ହେଇଛି କି ନାହିଁ, ସାଙ୍ଗେ ସାଙ୍ଗେ ସେ ଚାହିଁଲା ଋଷିକୁ ଖାଇବା ପାଇଁ, ବୁଝିପାରିଲ? The Rishi was shocked and to save himself he uttered, "Punarmushika Baba, be mouse again," and turned the tiger into a rat. ଯେତେବେଳେ ବାଘ ଋଷିଙ୍କୁ ଖାଇବା ପାଇଁ ଆଟାକ୍ କଲା, ସେତେବେଳେ ଋଷି କ'ଣ କଲେ ନା ଗୋଟେ ଉଚ୍ଚାରଣ କଲେ, ମନ୍ତ୍ର ଗୋଟେ ଉଚ୍ଚାରଣ କଲେ। କ'ଣ କହିଲେ? ମାନେ ଗୁଣୁଗୁଣେଇ କହିଲେ, ପୁନର୍ମୂଷିକା ବାବା, ବି ମାଉସ ଏଗେନ୍। ବୁଝିହେଲା? ତାଙ୍କୁ କହିଲା ଯେ ପୁନର୍ମୂଷିକା ବାବା, ତୁ ଆଉ ଥରେ ମୂଷା ହେଇଯା, ଅର୍ଥ ଯାହା ଥିଲୁ ସେଇଆ ହେଇଯା। And turn the tiger into a rat. ତ ସାଙ୍ଗେ ସାଙ୍ଗେ ସେ ବାଘଟିକୁ କ'ଣ କଲେ ନା ଗୋଟେ ମୂଷାରେ ପରିଣତ କରିଦେଲେ। ବୁଝିପାରିଲ? ତ ଏଇଠି ଆମର ବିଷୟଟି ସରିଗଲା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମନେ କରି କରିବ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବ, ଯାହାଫଳରେ କି ମୁଁ ଯାହା ସବୁ ଭିଡ଼ିଓ ଅପଲୋଡ଼ ଦେଉଛି ତୁମମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଆଉ ଥରେ ମିଟ୍ କରିବା। So till then, take care and best of luck.